ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଧୀରେ ଧୀରେ କମୁଛି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ କିନ୍ତୁ ଲହଡ଼ି ମାରୁଛି ବନ୍ୟା ପାଣି। ଗତ 15 ଦିନ ଭିତରେ ସୁବର୍ଣ୍ଣରେଖା ନଦୀରେ ତିନିଥର ବନ୍ୟାରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିଲା। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଥିଲା। ଅମଳକ୍ଷମ ପନିପରିବା ପଚି ସଢ଼ି ନଷ୍ଟ ହେଉଥିବା ବେଳେ ଧାନ ତଳି ମଧ୍ୟ ପଚିଗଲାଣି। ପରିବାର ପ୍ରତିପୋଷଣ ସମେତ କେମିତି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ଚାଷୀ। ବାଲିଆପାଳ ବ୍ଲକ ସୂର୍ଯ୍ୟପୁର ଗାଁର କିଛି କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ଅଛୁ ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ସୂର୍ଯ୍ୟାପୁର ଗ୍ରାମରେ ଗୋଟେ ପରିବା କ୍ଷେତ୍ରରେ ଅଛୁ। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି ପରିବା କ୍ଷେତ। ଦେଖନ୍ତୁ କିଭଳି ଭାବରେ ଏଇ ଯେ କ୍ଷେତଟି, ପରିବା କ୍ଷେତ, ଏଥିରେ କାକୁଡ଼ି, କଲରା, ଭେଣ୍ଡି ସବୁ ଲାଗିଥିଲା। ବର୍ତ୍ତମାନ ପୋଖରୀ ଭଳିଆ ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ତା ଭିତରେ ଯେଉଁ ପରିବା ଚାଷ ହୋଇଥିଲା ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, ପଚି ସଢ଼ି ନଷ୍ଟ ହୋଇଗଲାଣି। କାହିଁକି ନା ଗତ 15 ଦିନ ଭିତରେ ଇଏ ହେଉଛି ତୃତୀୟ ଥର ବନ୍ୟା ଆସିଛି, ଯାହାଫଳରେ ଚାଷୀମାନେ ଯେଉଁ ପରିବା ଚାଷ କରିଥିଲେ ହଜାର ହଜାର ହେକ୍ଟର ଜମିରେ, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ମୁଖ୍ୟତଃ ପରିବା ଚାଷ କରନ୍ତି ଚାଷୀମାନେ ଏବଂ କିଛି ଧାନ ତଳି ମଧ୍ୟ ପକାଇଥିଲେ, ତା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। କ'ଣ କ'ଣ ଚାଷ କରିଥିଲେ ଆଜ୍ଞା, କେତେ ନଷ୍ଟ ଆଜ୍ଞା ହେଲାଣି ଟିକେ କୁହନ୍ତୁ।
ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ମାନେ ପ୍ରଥମ ବନ୍ୟାର ଯେତିକି ଥିଲା, ତାପରେ ଦ୍ୱିତୀୟରେ ଏକଦମ ସମ୍ପୂର୍ଣ୍ଣ ବାଇଗଣ, ଭେଣ୍ଡି, ପୋଟଳ ଏସବୁ ପୁରା ନଷ୍ଟ ହେଇଛି ପୁରା। ଏବେ ସୁଦ୍ଧା ସେଇଠି ଜଳ ଅକାତ ଜଳ, ମାନେ ପହଁରା ଜଳ ସେଇଠି। ଆଉ ତଳି ପକେଇଥିଲେ ବିହାନ ଖର୍ଚ୍ଚ କରି 70 ଟଙ୍କା, 50 ଟଙ୍କା, ସିଏ ଏକଦମ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ପଚି ଏକଦମ ପୁରା ଖତ ହେଇଛି, ସିଏ ଆଉ ହେବନି। ଆଉ ତେଣୁ ଆମର ତ ଲୋନ୍ କରିକି ଚାଷ କରିଥିଲୁ। ତେଣୁ ଏବେ ସୁଦ୍ଧା କେହି ପ୍ରଶାସନ ଏବେ ଆସିନାହାନ୍ତି ଯେ କୌଣସି ଦେଖିବେ ଇନକ୍ୱାରି ଫିନକ୍ୱାରି କିଛି ନାହିଁ ଯେ ଆମେ କ୍ଷତିପୂରଣ କିଛି। ଆର ବର୍ଷ ସେମିତି ବନ୍ୟାର କାକୁଡ଼ି, ବାଇଗଣ ଚାଲିଗଲା। ଆମେ କହିଲେ ସବୁ ଏଟା ଦିଅ, ଏଟା ଜେରକ୍ସ କରିଦିଅ, ସେଟା ଜେରକ୍ସ କରିଦିଅ, ସବୁ ଜେରକ୍ସ କରିଦେଲେ। ଆମେ ପଇସା ଖର୍ଚ୍ଚ କରି କିଛି ଏତେ ପର୍ଯ୍ୟନ୍ତ ବି ଆର ବର୍ଷ ଏ ବର୍ଷ ପର୍ଯ୍ୟନ୍ତ କିଛି ଗୋଟେ ପଇସା ବି ପାଇଲୁନି।
ଆମେ କାକୁଡ଼ି କରିଥିଲୁ, ବାଇଗଣ କରିଥିଲୁ, ଭେଣ୍ଡି କରିଥିଲୁ, ଏଗୁଡ଼ାକ ସବୁ ନଷ୍ଟ ହେଇଗଲା। ପୁଣି ଧାନ ତଳି ପକେଇଥିଲୁ, ଥରେ ପକେଇଲୁ, ସିଏ ନଷ୍ଟ ହେଇଗଲା। ଦ୍ୱିତୀୟ ଥର ପୁଣି ପକେଇଲୁ, ସିଏ ବି ପୁଣି ନଷ୍ଟ ହେଇଗଲା। ତେଣୁ ଆମେ ତ ମରିଗଲେ ସଫା, ଆମ କଥା କେହି ତ ବୁଝୁନାହାନ୍ତି, ଆଉ କ'ଣ କରିବା?
ତଳି ତ ପକାଇଥିଲା 1.5 ମାଣ 2 ମାଣ ଜମିରେ ଇଏ ତଳି ପକାଇଥିଲା, ସେ ବି ନଷ୍ଟ ହେଲା। ବାଇଗଣ ବି ସେ ନଷ୍ଟ ହେଲା, ଭେଣ୍ଡି ସିଏ ନଷ୍ଟ ହେଲା। କିନ୍ତୁ କୃଷି ମନ୍ତ୍ରୀ ଆମ କଥା କୌଣସି କଥା ବୁଝୁନାହାନ୍ତି ଯେ ଆମେ କ'ଣ ଯେ ଅପରାଧ କରିଛେ। ସେମାନେ ଯାହାକି ଥରେ ପ୍ରଶାସନ ଆସି ଦେଖି ଯାଉନ୍ ଯେ କେମିତି ଅଛନ୍ତି। ସେମାନେ କେହି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଲେ। ତିନି ତିନି ଥର ବନ୍ୟାରେ ଆମେ ଏମିତି ପାଣି ଘେର ଭିତରେ ରହିଲେ, କୌଣସି ସାହାଯ୍ୟ ସମିତି କିଛି ପାଇଲେ ନାହିଁ।
ଏଇ 15 ଦିନର ତିନିଟା ବନ ଆସିଲେନି, ତେଣୁ ଆମେ କ'ଣ ଖାଇବା? ସରକାର ତ ଆମ କଥା କ'ଣ ବୁଝୁନାହାନ୍ତି। ଆମେ କେଇଠି ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଦେଖ, ସଡ଼କ ଉପରେ ଆମେ ଅଣ୍ଟା ପାଣିରେ ଠିଆ ହେଇଛୁ। ତେଣୁ ଆମେ କ'ଣ କରିବା? ଆମ ଗୋରୁ ଗାଈ ଯାହା ବି ଗୋଟେ ଥିଲା ସବୁ ମଲା। ଏଇ ପରଦିନ ମୋ ଗାଈ ଗୋଟେ ମଲା, ମୁଁ ତାକୁ ଭସି ଦେଇକି ଆସିଲି। ସରକାର କ'ଣ ଆମେ କଥା ବୁଝୁନାହାନ୍ତି?
ଆମର ଏଇ ଚାଷ ଉପରେ ନିର୍ଭର। ଆମେ ଲୋନ୍ କରି ଚାଷ କଲୁ, ପୁଣି ସରକାର ଆମ ଉପରେ ଡିମାଣ୍ଡ କରିବେ ଲୋନ୍ ଦିଅ। ତେଣୁ ଆମେ କି ପ୍ରକାର ବଞ୍ଚିବୁ? ବାର ବାର ବନ୍ୟା ହେଉଛି, ବାର ବାର ବାତ୍ୟା ହେଉଛି, ତେଣୁ ସରକାରଙ୍କର କିଛି ପଦକ୍ଷେପ ନାହିଁ।
ଯେହେତୁ ସୁବର୍ଣ୍ଣରେଖା ବନ୍ୟା ସବୁ ଚାଷ ଉଜାଡ଼ି ଦେଇଛି, ଏବେ କେମିତି ପରିବାର ପ୍ରତିପୋଷଣ କରିବେ ଏବଂ ତାଙ୍କର ଯେଉଁ ଲୋନ୍ କରିଛନ୍ତି ସେ ଲୋନ୍ ସୁଝିବେ, ତାଙ୍କୁ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ସୁଜାପୁରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।